କିଛି ଲୋକ ଚପଲ ପରି ହେଇଥାନ୍ତି, ସାଥିରେ ତ ଚାଲନ୍ତି, ହେଲେ ପଛରୁ କାଦୁଅ ଛିଟା ମାରନ୍ତି। ଯାହାକୁ ଆମେ ଅଧିକ ଚାହୁଁ, ତା ପାଖରେ ଆମକୁ କନ୍ଦେଇବାର ତାକତ ସବୁଠୁ ଅଧିକ ଥାଏ। ପ୍ରତ୍ୟେକ ସମ୍ପର୍କ ପକ୍ଷୀ ପରି ହେଇଥାଏ। ଯଦି ତୁମେ ଟାଇଟରେ ଧରିବ ତେବେ ସେ ମରିଯିବ, ଆଉ ତାକୁ ଢିଲାରେ ଧରିଲେ ସେ ତ ଉଡ଼ିଯିବ। ହେଲେ ଯଦି ତାକୁ ପ୍ରେମରେ ଧରିବ ତେବେ ସେ ସବୁଦିନ ତମ ସାଥିରେ ରହିବ। ପ୍ରାଣ ଚାଲିଗଲେ ଶରୀର ମଶାଣିରେ ଜଳେ, ହେଲେ ସମ୍ପର୍କରୁ ପ୍ରେମ ଚାଲିଗଲେ ମଣିଷ ମନେ ମନେ ଜଳିଥାଏ। ସୁଖ ଚାହୁଁଛ ତ ରାତିରେ ଉଜାଗର ହୁଅ ନାହିଁ, ଆଉ ଶାନ୍ତି ଚାହୁଁଛ ତ ଦିନରେ ଶୁଅ ନାହିଁ। ସମ୍ମାନ ଚାହୁଁଛ ତ ବ୍ୟର୍ଥ କୁହ ନାହିଁ, ଆଉ ଯଦି ପ୍ରେମ ଚାହୁଁଛ ତେବେ ନିଜ ଲୋକଙ୍କୁ ଛାଡ଼ ନାହିଁ। ସମ୍ପର୍କ ଆଉ ଜଳ ସମାନ ହେଇଥାଏ, ନା ରଙ୍ଗ ନା ରୂପ, ତଥାପି ଜୀବନର ଅସ୍ତିତ୍ୱ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଜୀବନରେ ଦୁଇ ପ୍ରକାର ଲୋକ ଅସଫଳ ହୁଅନ୍ତି। ପ୍ରଥମ ସିଏ ଯିଏ ଭାବନ୍ତି ହେଲେ କିଛି କରନ୍ତି ନାହିଁ। ଦ୍ୱିତୀୟରେ ସିଏ ଯିଏ କରିବା ଆଗରୁ ଭାବନ୍ତି ନାହିଁ। କାଚ ଆଉ ସମ୍ପର୍କ ଉଭୟ ବହୁତ ସୁକୁମାର ହେଇଥାନ୍ତି। ଉଭୟଙ୍କ ଭିତରେ କେବଳ ଗୋଟିଏ ଫରକ ଅଛି, କାଚ ଭୁଲରେ ଭାଙ୍ଗିଯାଏ ଆଉ ସମ୍ପର୍କ ଭୁଲ ବୁଝାମଣାରେ ଭାଙ୍ଗେ। ଦୁନିଆ କେବଳ ତାର ଭଲ ମନ୍ଦ ପଚାରେ ଯିଏ ଆଗରୁ ହିଁ ସୁଖୀ ଅଛି। ଯିଏ କଷ୍ଟରେ ଥାଏ ତାର ତ ମୋବାଇଲ ନମ୍ବର ବି ହଜିଯାଏ। ଏଇ ମଣିଷ ବି ସତରେ ଅଜବ, ଅନ୍ଧାର ମନରେ ଅଛି ହେଲେ ଦୀପ ମନ୍ଦିରରେ ଜାଳେ। ଏଇଟା ଜରୁରୀ ନୁହେଁ କି ତମ ବୟସ କେତେ, ଜରୁରୀ ତ ଏଇଟା କି ତମେ କୋଉ ବୟସର ଚିନ୍ତାଧାରା ରଖ। ଜୀବନ ସାରା ଖୁସିରେ ରହିବାକୁ ଚାହୁଁଥିଲେ ନିଜକୁ ଏମିତି ବନାଅ, କିଏ ତମ ସାଥିରେ ଥାଉ କି ନଥାଉ ତମକୁ କିଛି ଫରକ ପଡ଼ିବା କଥା ନୁହଁ। ମଣିଷ କଥା କହି ଶିଖିବା ପାଇଁ 2 ବର୍ଷ ସମୟ ନିଏ, ହେଲେ କ'ଣ କୁହାଯିବ ତାହା ଶିଖିବା ପାଇଁ ପୁରା ଜୀବନ କମ୍ ପଡ଼ିଯାଏ। ଏକା ଚାଲିବା ଶିଖ, କାରଣ ସାହାରା, ପ୍ରେମ ଆଉ ବନ୍ଧୁ କେତେ ବି ମଜବୁତ ହଉ, ଦିନେ ନା ଦିନେ ନିଜ ଔକାତ ଦେଖେଇ ଦିଅନ୍ତି। ରାତି 12ଟା ପରେ ସେଇମାନେ ମନେ ପଡ଼ନ୍ତି ଯିଏ ଜୀବନର ବାର ବଜେଇଥାନ୍ତି।